ଏଟା ପୋଇ ନାଡ଼ି।
ପୋଇ ଦଣ୍ଠା।
ଆଳୁ।
ଆଳୁ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ଆପଣମାନଙ୍କ ପୁଣି ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଚାଲନ୍ତୁ, ଆଜିର ବ୍ଲଗ ଆପଣମାନଙ୍କ ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଲାଗୁଛି କୁହନ୍ତୁ ମୋତେ। ଆମେ ଆଜି ଆସିଛୁ ଫାଷ୍ଟ ବ୍ଲଗ କରିବା ପାଇଁ, ତ ଆଜିରୁ ଷ୍ଟାର୍ଟ କରିବା, ଯେମିତି ରେଗୁଲାର କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ହେଲା ଆମ ଛାତ ଉପରଟା। ମୁଁ ଆଇଛି ଆଜି ଭିଉଟା ଆପଣମାନଙ୍କୁ ଦେଖେଇକି ଆମ କରିବା ପାଇଁ। ତେଣୁ ଚାଲନ୍ତୁ ଦେଖିବା। ଏଟା ନୂଆ ହସ୍ପିଟାଲ ହଉଛି, ହସ୍ପିଟାଲ ଦେ। ଇଏ ବର୍ତ୍ତମାନ ପୁରା ଛାତ ଉପରେ ହିଁ ପୁରା ଅଛୁ ଆମେ। ପୁରା ବଡ ବଡ ମହଲା ସବୁ। ଖରା ଆଖି ପାଖି କିଛି ଦେଖାଯାଉନି। ତଳକୁ ପଳେଇବା, ପଳେଇବା ତଳକୁ, ଖରା ପ୍ରବଳ।
ଏଠି ଆଜି ହେଇଛି ମାଛ। ଏଠି ଚା ଫା ବସା ହେଇଛି। ଗଲା କ'ଣ ଆହୁରି ହବ, ଫ୍ରିଜ୍ ଟିକେ ଖୋଲିଦବା। ଅଣ୍ଡାର ଥାକ କରାହେଇଛି, ଅଣ୍ଡା ଥାକ। ମା, ମାଛ କେଠି ଥୋଇଲୁ କି ମାଛ? ଏଠି ଆଜି ମାଛ ରୋଷେଇ ହବ। ଆମେ ଟିକେ ବାହାରକୁ ଯିବା, ବୁଲାବୁଲି କରିବା। ହାଁ, କିଛି ନାହିଁ। ଆମର ଭିଉଟା ଏମିତି ଦେଖାଯାଏ। ଗୋଟେ ବହୁତ ବଡ଼ ମେଡିକାଲ ଅଛି ଏଠି। ବହୁତ ବଡ଼ ମେଡିକାଲଟା, ପ୍ରାଇଭେଟ ମେଡିକାଲ ହଉଛି। ଠିକ ଅଛି, ଚାଲନ୍ତୁ ଯିବା ତଳକୁ। ଆଜି ତଳକୁ ଯିବା। ଏପଟେ ବୁଲେଟ ମାରିବ, ବୁଲେଟ, ଛୋଟା ମିନି ବୁଲେଟ, ମିନି ବୁଲେଟ। ହେଲା। ରିଭ୍ୟୁ କରିବା, ଯିବା ବୁଲାବୁଲି କରିକି ଆସିବା।
ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ଆମେ ଦହିବରା ଖାଇବା ପାଇଁ ବାହାରି ଗଲୁ ଦି ଭାଇ ଆମେ ମାର୍କେଟକୁ। ବର୍ତ୍ତମାନ ତ ରାସ୍ତାରେ ଏବେ ଦେଖିପାରୁଥିବେ ଆମେ ଯାଉଛୁ। ଏଇଟା ହେଲା ସିଧା ଆମର ରାଇଟ୍ ସାଇଡ୍ରେ ଗୋଟେ ଦହିବରା ବାଲାଟା ଅଛି, ସେଇଠିକି ଯିବା ବର୍ତ୍ତମାନ ଖାଇବା ପାଇଁ। ଠିକ ଅଛି, ତ ଏଇଠି ରାଇଟ୍ ସାଇଡ୍ରେ ଆମେ ପହଞ୍ଚିଗଲୁ ଦହିବରା ବାଲା ପାଖରେ। ଗାଡ଼ି ସାଇଡ୍ କରିକି ଆମେ ଦହିବରା ଖାଇବାକୁ ଆସିବା। ବର୍ତ୍ତମାନ ଦହିବରା ମାତ୍ର ହେଲା 40 ଟଙ୍କା ରହୁଛି ପ୍ଲେଟ୍। ଆମ ଚିହ୍ନା
ଝୁଡ଼ିରେ ପାରା ଅଛି। ୟେଲେ ପାରା ଛୁଆ ଏଇ ଭାଗିସ ହେଇଗଲା କୁଆଡେ। ଏଇ ଛୁଆଟାକୁ ଆମେ ଝୁଡ଼ିରେ ରଖିଥିଲୁ ବହୁତ ଦିନ ତଳେ। ଆଉ ଏଇଠି ଗୋଟେ ପାରା ବଇଥିଲା, I think ଉଡ଼ିଗଲା କି ନାଇଁ, ଉଡ଼ି ଯାଇଛି। ସେ ଏଇଠି ଥିଲା, ଉଡ଼ି ଯାଇଛି। ଆସ ଆସ, ଏଇ ଆ ଆ ୟେଲେ ଜୁମ୍ ତ। ଇଏ ଭାତ ହାଣ୍ଡି ବସିଛି ବର୍ତ୍ତମାନ, ମାଛ ତରକାରୀ ହବ। ମାଛ ଗଲା କୁଆଡେ? ହେ, ମାଛ ଗଲା କୁଆଡେ? ମାଛ ଏଇଠି ଅଛି, ଦେଖନ୍ତୁ। ତେଲ ହବ କढ़ाई में ऐसे ପକଡ଼। ଏବେ
ତାତୁ କଢାଟା ତେଲ ପକେଇ।
ତାତିଆରେ କଣ ଅଛି?
ତାତିରେ ମାଛ ପକେଇ।
ଏତିକି ଟିକେ ତେଲ ହେଲେ ବହୁତ ହେଇଯିବ, ବହୁତ। ଆଉ କଣ?
ବର୍ତ୍ତମାନ ମାଛକୁ ପୁରା ସାଇଜରେ ରଖିଦବା। 1 2 3 4 5 6 7 8। ଆଉ ମୁଣ୍ଡ ଭଳିଆ ଅଛି ମାଛର। ଦେଖନ୍ତୁ, ଏବେ ପୁରା ଛଣା ହବ ଏବେ।
ମାଛ ଏବେ ପକେଇବା।
ଦୁଇଟା, ତିନିଟା, ଚାରିଟା, ଆଉ ଗୋଟେ ଛୋଟଟା ପକେଇଦବା। ପାଞ୍ଚଟା ହେଲେ ସାଇଡ଼ରେ ଛଅଟା। ମୁଣ୍ଡ ଫୁଣ୍ଡ ରହିଲା।
ମୁଣ୍ଡଟା ଘାଣ୍ଟିଆରେ ପକେଇବ।
ବାସ୍, ପୁରା ଭଜା ହେଇଗଲା। ମା, ଆଜି କ'ଣ କରୁଛୁ?
ଶାଗ, ମାଛ ମୁଣ୍ଡ ପକେଇ ଚଟଣି କରା।
ହୁଁ, ଏଟା କ'ଣ ଛୁଇଁ?
ଏଟା ପୋଇ ନାଡ଼ି।
ପୋଇ ଦଣ୍ଟା।
ଆଳୁ।
ଆଳୁ। ଇଏ ଆମର ହେଲା ବାଇଗଣ, ଗାଜର, ଆଉ ଏଟା କ'ଣ ବିମ୍?
ଝୁଡ଼ୁଙ୍ଗ।
ଏଟା ଭଜା ହବ ନା?
ନା ନା, ୟା ଦେହରେ ଭଜା।
ଭଜା ହବ, ମାଛରେ ପଡ଼ିବ।
ମାଛ ମୁଣ୍ଡ ପକେଇ ୟାକୁ ଘାଣ୍ଟ।
ଓ ଘାଣ୍ଟ, ମାଛ ମୁଣ୍ଡ ଘାଣ୍ଟ। ଓକେ, ଦେଖିବା ଭଜା କେତେ ବାଟ ଗଲା ଆମର ଭଜା। ଏଠି ଭଜା ହେଇଯାଇଛି। ଆଉ ଏଠି ଆଉ ଚାରିଟା ପଡ଼ିଛି, ଡବଲ ମୁଣ୍ଡ, ଗୋଟେ ଲାଞ୍ଜ ତ ଗାଣ୍ଡି ପଡ଼ିଛି। ଏଠି ଥୁଆ ହେଇଛି। ଆଜି ଆମ୍ବୁଲ ସହିତ ସୋରିଷ ବଟା ହବ ଝୋଳ। ଝୋଳ ତ ୟେଲେ ବାଙ୍ଗୁଜି ହାଫ ପ୍ୟାଣ୍ଟ ପିନ୍ଧିକି ପାଣି ପିଉଛନ୍ତି ଏଲେ।
ବର୍ତ୍ତମାନ ମାଛରେ ଜିରା ଘରିକା ପଡ଼ିଗଲା, ଫୁଟଣ, ଜିରା, ତାର ସବୁ ସୋରିଷ ଫୋରିଷ ମିଶିକି ଥାଏ ଯୋଉଟା, ସେଇଟା ବର୍ତ୍ତମାନ ମା ପକେଇଦେଲେ। ତ ତାପରେ ଟିକେ ଘାଣ୍ଟ ହବ ଏମିତି ନର୍ମାଲି। ତେଜପତ୍ର ପକେଇଦେଲୁ। ତେଜପତ୍ର ପକେଇଦେଲା ପରେ ଟିକେ ସ୍ମେଲଟା ଭଲ ଆସେ। ଆଉ ତା ସହିତ ପିଆଜ ହେଲା, ପିଆଜ ଭଜା ହେଇଯିବ ଟିକେ। ତାପରେ ମାଛ ଘାଣ୍ଟ ପାଇଁ ଆମେ ପକେଇଦେବା ପନିପରିବା, ଯେ ଯେଉଁ କଟା ହେଇଥିଲା ଆମର ବାଇଗଣ ହଉ, ଛୁଇଁ ହଉ, ଆଉ ଆଳୁ ଫାଳୁ ମିକ୍ସ କରିକି ଏଟା ଘଣ୍ଟା ହବ। ବର୍ତ୍ତମାନ ମାଛ ମୁଣ୍ଡକୁ ମା ପକେଇଦେଲେ, ତାକୁ ଏବେ ଚଟୁରେ ପୁରା କଚାକଚ କରାହବ। ଲଙ୍କା ଗୁଣ୍ଡ ମେଞ୍ଚାଏ ଖଣ୍ଡେ ପକା ହେଲା ନା, କଲର୍ ଫିଟିବ, ପ୍ଲସ୍ ଟିକେ ରାଗ ରାଗ ଲାଗିଲେ ଭଲ ଲାଗିବ। ତାପରେ ଶାଗକୁ ପୁରା ଫ୍ରେଶ୍ ଧୁଆ ହେଲା, ପକା ହେଲା ଡାଇରେକ୍ଟ କଢ଼େଇରେ। ତାକୁ ପୁଣି ଘାଣ୍ଟିକି ପୁରା ଗ୍ରାଇଣ୍ଡିଙ୍ଗ ଭଳିଆ କରାହବ, ଘାଣ୍ଟା ହବ ତାକୁ ଏବେ କଢ଼େଇରେ। ମାଛକୁ ଅଲଗା କରିଦେବା। ଏଠି ଗ୍ରାଇଣ୍ଡିଙ୍ଗ ଚାଲିଛି ଆମର ପୁରା ଜୋରସୋର ଗ୍ରାଇଣ୍ଡିଙ୍ଗ, ଆମର ଅଦା ପେଷ୍ଟ ଆଉ ରସୁଣ ଗ୍ରାଇଣ୍ଡିଙ୍ଗ ଚାଲିଛି।
ମାଛ ଦେଖନ୍ତୁ,
ଆଉ ମାଛ ଭଜା ଏଠି ଥୁଆ ହେଇଛି ପୁରା ରେଡି ହେଇକି। ଆମର କଢ଼େଇ ଏଠି ଥୁଆ ହେଇଛି, ଯେଟା ହେଲା ଆମର ମାଛ।
ଦେଖନ୍ତୁ ମାଛ। ଇଏ ହେଲା ପ୍ଲାଣ୍ଟେଡ ଆକ୍ୱାରିୟମ, ପୁରା ଦଳ ଦିଆହେଇଛି ଆଉ ପୋଖରୀରେ ମାଛ ଖେଳୁଛି। ହେଇଗଲା।
ହେଇନି, ଏଟା ଉଠେଇ ସାରିଛି ଛୁଆ। ଆଉ ହେଲା ପରେ ଟିକେ ଉଠେଇଦେବୁ ନା।
ହ୍ୟାଲୋ ସାଙ୍ଗମାନେ, ପୁଣି ଏକ ନୂଆ ତରକାରୀ ଏଇଟା ଆମର ଆରମ୍ଭ ହେଉଛି, ମାଛର ନୂଆ କରି। ସିଏ ହେଲା ଆମର ସୋରିଷ ବାଟା ସହିତ ଆଉ ମିକ୍ସ ହେଇକି ହବ। ତ ବର୍ତ୍ତମାନ ଫୁଟଣ ଫୁଟଣ ପୁଣି ପଇଲା, ତା ସହିତ ସୋରିଷ ବାଟା ହେଇକି ରଖା ହେଇଛି, ଗ୍ରାଇଣ୍ଡିଙ୍ଗ କରାହେଇକି ସେ ଘର କିନା ବୁଲୁଥିଲା, ଦେଖିଥିଲେ ଆପଣମାନେ। ଏଇଟା ପକା ହେଲା ଏଇ ଆମ୍ବୁଲ ସହିତ ସୋରିଷ ବାଟା ଫୁଟଣ ସହିତ ଫୁଟା ହେଲା। ଆପଣମାନେ ଦେଖିଥିବେ, କେବେ ବି ଖାଇନଥିବେ କି ଖାଇଥିବେ ବି ମୋତେ କହିବେ କମେଣ୍ଟରେ ଯେଉଁମାନେ ବି ଖାଇଛନ୍ତି। ଦେଖନ୍ତୁ, ତା ସହିତ ଅଦା ପେଷ୍ଟ ରସୁଣ ବି ପକା ହେଲା ମିକ୍ସ କରିକି। ଦେଖନ୍ତୁ, ଏଇଟା ହେଲା ସୋରିଷ ବାଟା, ସୋରିଷର ଇଏଟା, ସେଟା ସୋରିଷର ପାଣି ପଡ଼ିଥିଲା, ଏଇଟା ସୋରିଷ ହିଁ ପଡ଼ିଲା, ମାନେ ଯେଉଁ ବଟାଟା ତାକୁ ଏବେ ଘଣ୍ଟାଇକି କିଛି ସମୟ 2ରୁ 5 ମିନିଟ୍ ମିନିମମ୍ ଫୁଟେଇବେ ପୁରା ହାଇ ଭଲ୍ୟୁମ୍ରେ।
ଠିକ୍ ଅଛି। ତାପରେ କିଛି ହଳଦୀ, ତା ସାଙ୍ଗରେ ଲଙ୍କାଗୁଣ୍ଡ କିଛି, ତା ସହିତ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆପଣମାନେ। ଯେତିକି ହଉ, ଚାମଚ ହଉ, ଦେଢ଼ ଚାମଚ ହଉ, ଯାହା ବି ହଉ, ଆପଣଙ୍କର କ୍ୱାଣ୍ଟିଟି ନେଇକି ଲୁଣ ପକାଇବେ।
ଫୁଟି ଆସୁ।
ତାପରେ ମାଛ ପକା ହବ। ଟିକେ ଫୁଟିଗଲା ପରେ ପୁଣି 1-2 ମିନିଟ୍ ପରେ ମାଛଟା ପକା ହବ। ଏପଟେ ମାଛ ଘାଣ୍ଟ ଆମର ବସା ହେଇଛି, ଛୋଟ କଡ଼େଇରେ ଟ୍ରାନ୍ସଫର୍ କରିଦେଇଛୁ, କାରଣ ଜଲ୍ଦି ହେବା ପାଇଁ। ଇଏ ଏପଟେ ପୁରା ହେଇ ହେଇ ଆସିଲାନି, ରେଡ଼ି ହେଇକି ଫୁଟିଗଲାନି, ଦେଖନ୍ତୁ, ଦେଖିପାରୁଥିବେ। ବର୍ତ୍ତମାନ ମାଛ ପକେଇବା ସମୟ ଆସିଗଲାନି ଟିକେ ଟିକେ।
ହଳଦୀ ଲାଗିବ ତ, ଠିକ୍ ଅଛି ନା?
ମିନିମମ୍ 5 ମିନିଟ୍ ଲେଖା ଫୁଟେଇ ସାରିଲା ପରେ ତାପରେ ଆଉ ଥରେ ମାଛଟାକୁ ପକା ହବ। ଏବେ ମାଛଟାକୁ ପକେଇଦେବା ଆମେ।
ଚାରିଜଣ ନା?
ଆରାମସେ ମାଛଟାକୁ ଆରାମସେ ଆପଣମାନେ ଭାଜି ନେଇକି ତାପରେ ପକେଇବେ, ଠିକ ଅଛି।
ଗ୍ୟାସଟା ଟିକେ ଉଠେଇ।
ତାପରେ ଫୁଟିବ, ଫୁଟିଲା ପରେ ପୁରା ଖଟା ଆମ୍ବୁଲ କରି ହେଇଯିବ।
ଖଟା ନହେଲେ ଅସୁବିଧା।
ଫିସ୍ କରି ନା କଣ କିରେ ବାଙ୍ଗୁରୁ? ଓହୋ, ପୁରା ଫୁଟିବ, ପୁରା ଫୁଟିବ।
ଚୁଲାଟା ନିଭିକିର ହଉନି କେନେ।
ଏ
ବାଞ୍ଛା ଆମର
ହେଲା ସୋରିଷ ଫୁଟା ତରକାରୀ ରେଡି ହବାକୁ ଯାଉଛି।
ତ ଫ୍ଲେମ୍ ଜଳୁ ନଥିଲା, ପୁଣି ଜଳା ହେଲା ତାକୁ।
ପଡ଼ିଛି ଆମ୍ବୁଲ ପକାନା ଆମ୍ବୁଲ। ମାଛ ମୁଣ୍ଡ ଘାଣ୍ଟ ହଉଛି ଏଇଟା।
ଏଇଗୁଡ଼ା ପକେଇଦଉନ।
ହେ, ପ୍ରାଇମ୍ ପକେଇବ ସିଏ ଆମର।
ସେଟା ସସ୍ଟା।
ଥଣ୍ଡା ଟିକେ କାଢ଼ି ପିଇଦବା, ଚିକେନ କରୁଛି। ଆରେ, ଏତେ ଗୁଡ଼ା ଥଣ୍ଡା ଅଛି ନା? वाह, कि ठंडा! ले दे, पकड़। ये ला, ठंडा पी लेंगे, ठंडा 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 पियेंगे ठंडा। ये लो, କ'ଣ ଥମ୍ସ ଅପ୍ ଏକ୍ସପୋର୍ସ, ନୂଆ ବ୍ରାଣ୍ଡ। ପୁରା ଗୁଡ଼ ପାଣି। ଆଉ କିଛି ମିଶେଇ ଦେ।
ମଦ।
ଛି ରେ, ଭଲ ଲାଗୁନି ଏଗୁଡ଼ା, ବେକାର। ବର୍ତ୍ତମାନ କାମ କରାହଉଛି, କାମ ଏଠି ହେଲା, ପଠେଇଦେବା। କ'ଣ କରିବା? ଏଇଠି ପ୍ଲସ୍ ଚିହ୍ନରେ ମାରିକି।
ବର୍ତ୍ତମାନ ହେଇଯାଇଛି ଖାଇବା ରେଡି। ବର୍ତ୍ତମାନ ଆମର ବାଞ୍ଚୁ ବସି ଯାଇଛନ୍ତି ଖାଇବାକୁ। ପୁରା ମାଛକୁ ପୁରା ଢକ ଢକ କରି ଖାଇ ଚାଲିଛନ୍ତି। ତ ବର୍ତ୍ତମାନ ଆମେ ବି ବସିଯିବା ଏବେ ଖାଇବା ପାଇଁ। ଆମର ଥାଳି ଥୁଆ ହେଇଛି, କିନ୍ତୁ ମାଛ ଆସିନାହିଁ। ମାଛ ପହଞ୍ଚିବ ଏବେ ଜଲ୍ଦି ଜଲ୍ଦି। ବର୍ତ୍ତମାନ ସାଙ୍ଗରେ ଆମେ ଖାଇବାକୁ ପୁରା ବସି ଯାଇଛୁ ସବୁ। ହେଲା, ଇଏ ମାନେ ମାଛ ମୁଣ୍ଡ ଘାଣ୍ଟ। ଏଇ ଦେଖନ୍ତୁ, ଇଏ ହେଲା ମାଛ ତରକାରୀ, ନୂଆ ମାଛ ବେସର ତରକାରୀ। ଆଉ ବସିକି ପୁରା ଖାଇ ପିଇକି ପୁରା ମାଛ ରେଡି, ପୁରା ଘୋଡ଼ାଟା ଟେକିକି ଖାଉଛି।
ସବୁ ବୁଡ଼ିକି ଛତା ହେଇନି। ଦୋସ୍ତ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ ଏମିତି ଭିଡ଼ିଓ ଆହୁରି ଦେଖିବେ, ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ମଧ୍ୟ, ଦେଖିବା ଚେଷ୍ଟା କରିବି। ଆପଣମାନଙ୍କୁ ଭିଡ଼ିଓ ଦେଖିବାକୁ ମଧ୍ୟ ମୁଁ ଚେଷ୍ଟା କରାଇବି। ତ ଆଜି ଏଇଠି ରଖିବା, ନେକ୍ସଟ କାଲି ପୁଣି ଦେଖାହେବ। ପୁଣି ସେଇ ସନ୍ଧ୍ୟା ସମୟରେ ଗୋଟେ ଭିଡ଼ିଓ ପଡ଼ିବ, 7ଟା ବେଳେ ପଡ଼ିବ, ଠିକ୍ ଅଛି, ନିହାତି ଦେଖିବେ।